ସୋହେଲା ମାରୱାଡ଼ି ସମାଜ ପକ୍ଷରୁ ଅଗ୍ରସେନ ଭବନଠାରେ ଅଗ୍ରସେନ ଜୟନ୍ତୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ସମ୍ମାନିତ ଅତିଥି ଭାବରେ ବିଡିଓ ବିଶ୍ୱଜନ କର, ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚର ସଭାପତି ପରାଗ ଅଗ୍ରୱାଲ ଓ ଆଞ୍ଚଳିକ ମହାସଭାର ପ୍ରତିନିଧି ଛତିଶଗଡ଼ ସରାଇପାଲିର ଆନନ୍ଦ ଗୋଏଲ ଯୋଗ ଦେଇଥିଲେ। ସଭା ମଞ୍ଚରେ ଅଗ୍ରୱାଲ ସଭାର ସଭାପତି ଚନ୍ଦ୍ର କୁମାର ଅଗ୍ରୱାଲ ଓ ସମ୍ପାଦକ ମୁକେଶ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ସଭାପତି ଆଲୋକ ଅଗ୍ରୱାଲ ଓ ସମ୍ପାଦକ ରାହୁଲ ଅଗ୍ରୱାଲ, ମହିଳା ସମିତି ସଭାନେତ୍ରୀ ମୀନା ଦେବୀ ଅଗ୍ରୱାଲ ଓ ସମ୍ପାଦିକା ଅଞ୍ଜୁ ଦେବୀ ଅଗ୍ରୱାଲ ମଞ୍ଚାସୀନ ଥିଲେ। ଅଗ୍ରୱାଲ ସଭାର ସଭାପତି ଚନ୍ଦ୍ରକୁମାର ଅଗ୍ରୱାଲ ସ୍ୱାଗତ ଭାଷଣ ଦେଇଥିଲେ ଓ ବିବରଣୀ ପାଠ କରିଥିଲେ ରାହୁଲ ଅଗ୍ରୱାଲ। ଏହି ଅବସରରେ ମାରୱାଡ଼ି ସମାଜ ପକ୍ଷରୁ ଆୟୋଜିତ ଅଗ୍ରସେନ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ନେହା ଅଗ୍ରୱାଲ ଓ ଆଲୋକ ଅଗ୍ରୱାଲ। ସଭା ଶେଷରେ ମହିଳା ସମିତିର ମଞ୍ଜୁ ଦେବୀ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଅଶୋକ କୁମାର ବାଙ୍କଙ୍କ ରିପୋର୍ଟ, କଳିଙ୍ଗ ସମାଚାର।